ଭାରତ ଉପରେ ଆମେରିକାର ଟାରିଫ ଲଗାଇବା ଏବଂ ପାକିସ୍ତାନ ସହିତ ହାତ ମିଳାଇବା ନେଇ ଟ୍ରମ୍ପଙ୍କୁ କଟାକ୍ଷ କରିଛନ୍ତି ଶଶି ଥରୁର। ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ନେଇ କହିଛନ୍ତି, ପାକିସ୍ତାନରେ ତେଲ ପାଇବାକୁ ନେଇ ଆମେରିକା ଦ୍ୱନ୍ଦ୍ୱରେ ଅଛି। ପାକିସ୍ତାନରୁ ତେଲ ମିଳିବା ଏକ ଭ୍ରମ। ଆମେ ଦିନେ ସମାନ ଦେଶ ଥିଲୁ ଏବଂ ମୁଁ କେବେ କୌଣସି ରିପୋର୍ଟରେ ଶୁଣିନାହିଁ ଯେ ପାକିସ୍ତାନରେ କୌଣସି ତୈଳ ଭଣ୍ଡାର ଅଛି। କିନ୍ତୁ ଯଦି ଆମେରିକୀୟମାନେ ସେଠାକୁ ଯାଇ ସନ୍ଧାନ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଏହା କରିବାକୁ ଦିଅ। ଏହା ସହିତ ଶଶି ଥରୁର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲି ଦେଇଥିବା ବିବାଦୀୟ ବୟାନ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି। ସେ ଟ୍ରମ୍ପଙ୍କ ବୟାନକୁ ଅତ୍ୟନ୍ତ ଗମ୍ଭୀର ବିଷୟ ବୋଲି କହିଛନ୍ତି। ରୁଷରୁ ତେଲ ଏବଂ ଗ୍ୟାସ୍ କିଣୁଥିବାରୁ ଆମେରିକା ଆମ ଉପରେ 25 ପ୍ରତିଶତରୁ ଅଧିକ ଶୁଳ୍କ ଲଗାଇଛି, ଯାହା 35ରୁ 45% ପର୍ଯ୍ୟନ୍ତ ଯାଇପାରେ। 100% ଶୁଳ୍କ ଲଗାଇବା ବିଷୟରେ ମଧ୍ୟ ଆଲୋଚନା ହେଉଛି, ଯାହା ଆମେରିକା ସହିତ ଆମର ବାଣିଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ ବୋଲି ଥରୁର ଚିନ୍ତା ପ୍ରକଟ କରିଛନ୍ତି। କେରଳର ଥିରୁଅନନ୍ତପୁରମ ଲୋକସଭା ସାଂସଦ ଶଶି ଥରୁର ଆଜି ସଂସଦ ପରିଷଦରେ ଏକ ଆଲୋଚନା ସମୟରେ ଏହି ବୟାନ ଦେଇଛନ୍ତି। ଶଶି ଥରୁରଙ୍କ ବୟାନର କିଛି ଘଣ୍ଟା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଘୋଷଣା କରିଥିଲେ ଯେ ଆମେରିକା ପାକିସ୍ତାନ ସହିତ ମିଳିତ ଭାବରେ ଏକ ବିଶାଳ ତୈଳ ଭଣ୍ଡାର ବିକାଶ ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।